ହାଇଦ୍ରାବାଦ ଡାକ୍ତରାଣୀ ଗଣଦୁଷ୍କର୍ମ ହତ୍ୟା ଘଟଣା, ଏନକାଉଣ୍ଟରରେ 4 ଅଭିଯୁକ୍ତ ମୃତ। ଖସି ପଳାଇବାକୁ କରୁଥିଲେ ଉଦ୍ୟମ। ଘଟଣା ଦେଶରେ ସୃଷ୍ଟି କରିଥିଲା ହଲଚଲ। ଉତ୍ତରପ୍ରଦେଶର ଉନ୍ନାଓରେ ଲୋମଟାଙ୍କୁରା ବର୍ବରତା। ଦୁଷ୍କର୍ମ ପୀଡ଼ିତାଙ୍କୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିଦେଲେ। ଅବସ୍ଥା ଗୁରୁତର, ଲକ୍ଷ୍ନୌରୁ ଦିଲ୍ଲୀକୁ ସ୍ଥାନାନ୍ତର। ସେପଟେ ମହିଳାଙ୍କ ପାଇଁ କେନ୍ଦ୍ର ସରକାର ସବୁ ଥାନାରେ ଖୋଲିବେ ହେଲ୍ପ ଡେସ୍କ। ମୋଦି ସରକାରଙ୍କ ଚିନ୍ତା ବଢ଼ାଇଲା ପିଆଜ ଦର। ଓଡ଼ିଶାରେ ପିଆଜ ଦର ଛୁଇଁଲା 150 ଟଙ୍କା। ବିଦେଶୀ ପିଆଜକୁ ଚାହିଁ ରହିଛି ସାରା ଦେଶ। ଚେନ୍ନାଇରେ ଦର 180 ପାର। ଅନ୍ଧାରରେ ଭବିଷ୍ୟତ। ଆଇଆର୍ବିର ବିନା ସ୍ୱୀକୃତିରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 3 ବର୍ଷ ଧରି ଚାଲିଛି ସ୍କୁଲ ଅଫ୍ ଫିଜିକ୍ସ ପାଠ୍ୟକ୍ରମ। ସ୍ୱୀକୃତି ଦାବିରେ ଛାତ୍ରଛାତ୍ରୀଙ୍କ ଧାରଣା। ବଡ଼ ପ୍ରଶ୍ନ, କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଦାୟୀ କିଏ? ବଢ଼ିଲା ଶୀତର ପ୍ରକୋପ। ଉପକୂଳ ଓଡ଼ିଶା ସହ ବିଭିନ୍ନ ପ୍ରାନ୍ତରେ ତାପମାତ୍ରା 15 ଡିଗ୍ରୀ ତଳେ। ଦାରିଙ୍ଗବାଡ଼ିରେ ତାପମାତ୍ରା 9 ଡିଗ୍ରୀ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ସ୍ଥିତି। ଏବଂ ଆଜିଠାରୁ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଆଜି ସନ୍ଧ୍ୟା 7ଟାରେ ଖେଳାଯିବ ପ୍ରଥମ ମ୍ୟାଚ୍। ବିଜୟ ଅଭିଯାନ ଜାରି ରଖିବାକୁ ବିରାଟ ବାହିନୀର ଲକ୍ଷ୍ୟ।